କେଉଁଠି? ଆମ ଗାଁକୁ ଆସିଲା ବେଳକୁ 2-4 ବର୍ଷ ଲାଗିଯିବ। Hey guys, Jay Jagannath, welcome to the Swaraj Vlog. ମୁଁ ସ୍ୱରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ବାଜିଲାଣି ସକାଳର ସମୟ ପାଖାପାଖି 8ଟା। ତ ମୁଁ ବର୍ତ୍ତମାନ ଫ୍ରେଶ୍ ହେଇକି ଆସି ବସିସାରିଛି ଗୋଟେ ପୋଷ୍ଟ କରି ଆପଣମାନଙ୍କ ପାଖରେ ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖେଇଦେବା ଆଉ ଏଇ ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରବଳ ଜୋର ଗରମ ହେଉଛି, ମୋ ଫେସ୍ରୁ ଜାଣିପାରୁଥିବେ ଆପଣମାନେ। ତ ବାହାରେ ଟିକେ କାଉଁଳିଆ କରୁଛି, କିନ୍ତୁ ଗୁଳୁଗୁଳି ପ୍ରବଳ। ସକାଳୁ ରାତି ସାରା ଗୁଳୁଗୁଳି କରୁଛି, ମାନେ ଜମାରୁ ବି ଶୋଇ ହେଲାନି। ତ ମୁଁ ବହୁତ ଶୀଘ୍ର ନିଦ ଭାଙ୍ଗିଗଲା। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖେଇ ଦେଉଛି ସକାଳୁ ସକାଳର ପାଗ, ତାପରେ ଆମେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ। ହେଉଛି ବ୍ୟାକ୍ କ୍ୟାମେରା କରିସାରିଲା ପରେ କିଛି ୱେଦର ଆଜି ଏମିତି ମାନେ ୱେଦରଟା ବଢ଼ିଆ ଦେଇଛି, ମାନେ କାଉଁଳିଆ ପାଗ ଟିକେ କରିଛି ଆଉ ପବନ ବି ଭଲ ଦେଉଛି। ତ ଦେଖିପାରୁଥିବେ, ଏଇଟା ଆପଣ ଛାତ ଉପରୁ କିଛି ତଳକୁ ଦୃଶ୍ୟ। ତ ସବୁ ଗଛ ଯାହା ହଉ ଆଜି ଟିକେ ହଲୁଛନ୍ତି, ମାନେ ଟିକେ ପବନ ଦେଉଛନ୍ତି, ନହେଲେ ଟିକେ ଫ୍ଲାସ୍ଟା ମୁଁ ବନ୍ଦ କରିଦିଏ। ତ ପବନ ଦେଉଛନ୍ତି, ନହେଲେ ସବୁବେଳେ ସକାଳୁ ସକାଳୁ ଉଠି ମାନେ ଗରମ। ସୂର୍ଯ୍ୟ ମହାପ୍ରଭୁ ଏଇ ଉପରେ, ତାଙ୍କୁ ଟିକେ ହାଲକା ବାଦଲ ଢାଙ୍କି ଦେଇଥିଲା, ବର୍ତ୍ତମାନ ଖୋଲିଦେଲା। ତ ଖୋଲିଦେଲା ମାନେ ଗରମ ହେଲା। ତ ଦେଖନ୍ତୁ କେଉଁ ଭଳି ମୁଁ ଝାଳ ହେଇସାରିଲାଣି। ତ ଚାଲନ୍ତୁ ତଳକୁ ଯିବା ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେଉଁଠି? ଆମ ଗାଁକୁ ଆସିଲା ବେଳକୁ 2-4 ବର୍ଷ ଲାଗିଯିବ। 2 ମାସ, 2 ମାସ ନା 2-4 ବର୍ଷ। ସେଇଦିନ ଲଗେଇଥିଲେ ସୁବିଧା ହେଇଥାନ୍ତା ନା।
ତାପରେ ମେସିନ୍ ନେଇ ପଳେଇଲେ ଶୁଖିଲାର। ଆମେ ଅଟୋ କହୁଛେ, ମେସିନ୍ ନେଇ ପଳେଇଲେ 15 ଦିନ।
ଶୁଣ, ସେପଟୁ ଟିକେ ଘୁଞ୍ଚି ପାରିଥାନ୍ତା, ସେପଟୁ ଟିକେ ଘୁଞ୍ଚି ପାରିଥାନ୍ତା। ହେଇ ବର୍ଷା ହେଇଲାଣି ପ୍ରବଳ, ଯେବେ ଆଉଛନ୍ତି ସେ ବର୍ଷା ହେଉଛି। ପଶୁନି ସେ ଭିତରେ, ସିଏ ଉଞ୍ଚା ହେଇଯାଉଛି ସେପଟଟା। ଅଠା ମରା ହେଲା, ଅଠା, ସେ ଅଠା ମରା ହେଲା ମାନେ ଆଉ ଛାଡ଼ିବନି ପୁରା ସେ ରହିଲା। ହଁ, ଛାଡ଼ିବନି। ବାସ୍, ଦେଖିଲି ସଙ୍ଗେ ସାଙ୍ଗେ ରହିଗଲା। ତ ବର୍ତ୍ତମାନ ମୁଁ ଅଛି ମୋ ଛାତ ଉପରେ। ତ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ର କେଉଁ ଭଳିଆ ନଜାରା ଅଛି ଦେଖନ୍ତୁ। ମାନେ ବର୍ତ୍ତମାନ ବାଜିଛି ସନ୍ଧ୍ୟାର 6ଟା। ବର୍ତ୍ତମାନ ସନ୍ଧ୍ୟାବେଳ ବି ଟାଇମ୍ ନୁହେଁ, ପାଖାପାଖି ବର୍ତ୍ତମାନ 6:30 ପାଖାପାଖିରେ ସନ୍ଧ୍ୟା ହୁଏ। ତ ବହୁତ ଉପରବେଳି ମାନେ 4ଟା ବେଳୁ ପୁରା ପାଗ ପୁରା ଖରାପ କରିକି ରଖିଛି, ମାନେ ପୁରା ବର୍ଷା ପାଗ କରିକି ରଖିଛି। ଯାହା ହଉ, ବହୁତ ଜୋରେ ଗରମ ହେଉଥିଲା, ଟିକେ ବର୍ଷା ପାଗ କରିଛି ବୋଲି ଭଲ ଲାଗୁଛି। ତ ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ବର୍ତ୍ତମାନର ୱେଦର। ମୁଁ କେବେ ଦେଖାଏନି ଉପରବେଳିର ୱେଦର, ତ ଦେଖେଇ ଦେଉଛି କାହିଁକି ନା ବର୍ଷାଟା ଜୋରସେ ଉଠେଇଛି ଆଉ ଜୋରସେ ହେବ ମଧ୍ୟ, କାହିଁକିନା ଝିପି ଝିପି ଟିକେ ପକେଇଲାଣି। ଏଇଟା ଟୋଟାଲ୍ ଆକାଶଟା ଟୋଟାଲ୍ ଦେଖିପାରୁଥିବେ ମୋ ପଛରେ। ଦେଖନ୍ତୁ, ମୁଁ ଦେଖାଉଛି ଟିକେ, ଦେଖନ୍ତୁ। ଏ ଟୋଟାଲ୍ ଉପରେ ହେଉଛି ପୁରା ଢାଙ୍କିକି ରଖିଥିଲା, ବର୍ତ୍ତମାନ ଟିକେ ଫାଙ୍କା ହେଇଛି ଆକାଶଟା। ତଥାପି ଝିପ୍ ଝିପ୍ ବର୍ଷା ପକେଇଲାଣି ହାତରେ। ଦେଖନ୍ତୁ, ଟିକେ ଦେଖାଉନଥିବ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି ବର୍ତ୍ତମାନର ଟିକେ ନଜାରା। ସନ୍ଧ୍ୟାବେଳର ସମୟ, ପବନଟା କେଉଁ ଟାଇପ୍ର ହେଉଛି ମୁଁ ଦେଖେଇ ଦେଉଛି। ଜୋର ବି ପବନ ହେଉନି, ପବନ ଜୋର ହେଉଥିଲା କିନ୍ତୁ ବର୍ତ୍ତମାନ ହେଉନି। ଦେଖନ୍ତୁ, ସେ ନଡ଼ିଆ ଗଛକୁ ଅନାନ୍ତୁ, ଆପଣମାନେ ଜାଣିପାରିବେ କି ହେଉଛି ପବନ କେତେ ଜୋର ହେଉଛି। ତ ଛାଡ଼ନ୍ତୁ ସେସବୁ କଥା। ତ ଦେଖିବା ହେଉଛି, ତ ବହୁତ ମାନେ ମୁଁ ବ୍ଲଗ୍ ବନେଇବି କ'ଣ, ଆପଣମାନଙ୍କ ପାଖକୁ ସେୟାର କରିବି କ'ଣ, ମୁଁ କିଛି ଜାଣିପାରୁନି। କାହିଁକିନା ହେଉଛି ଦେଖନ୍ତୁ, ଯେତେବେଳେ ହେଉଛି ମୁଁ ସକାଳୁ ଉଠିଛି, ସକାଳୁ ଉଠି ସାରିଲା ପରେ ବ୍ଲଗ୍ ବନେଇବା ପାଇଁ ଆସୁଛି, ଛାତ ଉପରକୁ ଆସୁଛି, ଛାତ ଉପରେ ଇଣ୍ଟ୍ରୋ ଦେଉଛି, ମାନେ ବ୍ଲଗ୍ ଆରମ୍ଭ କରୁଛି। ବ୍ଲଗ୍ ଷ୍ଟାର୍ଟ କରିସାରିଲା ପରେ ତ ମୁଁ ଘରେ କ'ଣ ଦେଖେଇବି, ମୁଁ କିଛି ଜାଣିପାରୁନି।
ମାନେ ଘରେ କ'ଣ ଦେଖେଇବି କ'ଣ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଆମର କାମ ହେଉଥିଲା। ଏବେ ଯେଉଁ ଦେଖିଲେ ଭିଡ଼ିଓ, ମାନେ କାମ ମାନେ କ'ଣ, ଗୋଟେ ପାଣି ପାଇପ୍ ଯେଉଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଦେଇଥିଲା ଆଗରୁ, ବହୁତ ଦିନ ଆଗରୁ। ତ ସେ ପାଣି ପାଇପ୍ଟା ଦୁର୍ଭାଗ୍ୟବଶତଃ ଆଜି ଆମ ଗାଁକୁ, ମାନେ ଆଜି ଆମ ଏପଟ ଲାଇନ୍ ଘର ପାଖରୁ, ଆମ ସାମ୍ନା ପଟର ହିଁ ନଥିଲା। ସେପଟ ସବୁ ଆମେ ଆରପଟ ଗାଁରେ ସବୁ ପାଣି ପାଇଲେନି। କିନ୍ତୁ ଦୁର୍ଭାଗ୍ୟବଶତଃ ନୁହେଁ, ସୌଭାଗ୍ୟବଶତଃ, ମାନେ ଠିକ୍ ଟ୍ରୁଲି ଆମ ଗାଁକୁ ପାଣି ଆସୁନଥିଲା। ତ ହେଉଛି ଏଇଟା କ'ଣ ମୁଁ ଜାଣିନି। ତ ଆଜି ବୋଧେ ଆମ ଗାଁର ନେତାମାନଙ୍କର ମାନେ ଆଖି ଖୋଲିଛି ବହୁତ ଦିନ ପୂର୍ବରୁ। ତ ସେମାନେ ହେଉଛି ବର୍ତ୍ତମାନ କାମଟା ଆରମ୍ଭ କରାଇଛନ୍ତି। ଯାହା କେତେ ଦିନ ଯାଉଛି। ତ ପାଣି ପାଇପ୍ ବାହାରିଲାଣି ପାଖାପାଖି 2021, ଜାଣିନି ପାଖାପାଖି ଆଟଲିଷ୍ଟ କେତେ ଦିନ ହେବ ଏ ପାଣି ପାଇପ୍ କାମଟା ଆସିଥିଲା। ତ କାହିଁକି ଭୁଲ ଇନଫର୍ମେସନ୍ ଦେବା ମୋ କାମ ନୁହେଁ। ତ ପାଣି ପାଇପ୍ ଯେତେ ଦିନ ପୂର୍ବରୁ ଆସୁନା କାହିଁକି, ବହୁତ ଦିନ ହେଇଗଲାଣି ପାଖାପାଖି। ତ ଯେଉଁମାନେ ଆମ ଗାଁର ନେତାମାନେ ରହିଲେ, କିଛି ବଡ଼ ବଡ଼ ନେତା, ତ ସେମାନେ ତ ଆରାମସେ ରହିଗଲେ ନା। ତ ଏମାନେ ଜନତା ଭୋଟ ଦେବ, ସମସ୍ତଙ୍କ କଥା କହୁଛି ମୁଁ, ପର୍ଟିକୁଲାର କିଛି ଲୋକମାନଙ୍କ କଥା କହୁନାହିଁ। ତ ପର୍ଟିକୁଲାର କେହି ଦେହକୁ ନେବେନି। ଭୋଟ ଦେବ ଆଉ ନାମ ମଧ୍ୟ ନେବ। ଛାଡ଼ନ୍ତୁ, ସେ ବେକାର କଥା ଆମେ ଆଲୋଚନା କରିବା ନାହିଁ, ସେ ଅଲଗା ୱାନ୍ ଟାଇପ୍ ପଳେଇବ। ବିଜୁ ମାରୁଛି କେତେ ଜୋର ଆପଣମାନେ ଦେଖନ୍ତୁ। ବିଜୁ ମାରୁଥିଲା, ଏବେ ମାଇଲା ଜଷ୍ଟ। ମୁଁ ମୋ ଛାତ ଉପରେ ଛିଡ଼ା ହେଇକି ମୋ ଭିଡ଼ିଓଟା ଅପଲୋଡ଼ କରିଦେଇଥିଲି ଅଲରେଡ଼ି। ଭିଡ଼ିଓଟା ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେଇଥିଲି, ଥମ୍ବନେଲ୍ଟା ବନାଉଥିଲି। ଆଉ କିଛି ଗୋଟେ ମାନେ ବର୍ତ୍ତମାନ ଯେଉଁ ଇଣ୍ଟ୍ରୋଟା ଅଛି, ସେ ଇଣ୍ଟ୍ରୋକୁ କାଟି ସାରିଲା ପରେ ବର୍ତ୍ତମାନ ମୁଁ ନୂଆ ଇଣ୍ଟ୍ରୋ ଆପଣମାନଙ୍କ ପାଖକୁ ଆଣିବାକୁ ଯାଉଛି। ଗୋଟେ ଶାନଦାର ଇଣ୍ଟ୍ରୋ, ଜବରଦସ୍ତ ଇଣ୍ଟ୍ରୋ। ତ ସେ ଇଣ୍ଟ୍ରୋଟା ମୁଁ ଅପଲୋଡ଼ କରିଦେବି। କେମିତି ହେଇଛି ମୋତେ କହିବେ କମେଣ୍ଟ କରିକି ନିହାତି। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଟିକେ ବୁଲେଇ ଦିଏ ଆପଣମାନଙ୍କୁ। ତ ବର୍ତ୍ତମାନ ସିଧା ଛାତ ଉପରୁ ପଳେଇ ଆସିଲି। ବର୍ଷା ପାଗ ଦେଇଥିଲା। ତ ଏବେ ଟିକେ ହେଉଛି କ'ଣ ମନ ହେଲା ନା, ଗୁପଚୁପ୍ ଖାଇବା ପାଇଁ ମନ ହେଲା। ତ ବାହାରୁ ଗୁପଚୁପ୍ ଫୁପଚୁପ୍ କିଣିକି ଆଣିକି ଖାଇବା ପାଇଁ ଏତେ ମୋତେ ଭଲ ଲାଗେନି, ତେଣୁ ଘରେ ଟିକେ ଗୁପଚୁପ୍ ବନେଇଦେଲି। ତ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି ଗୁପଚୁପଟା। ଏ ଦେଖନ୍ତୁ, ମୁଁ ଟିକେ ଆଳୁ ଚକଟା ଚକୁଟି ଦେଇଛି। ଏଠି ଗୁପଚୁପ୍ ରେଡ଼ି, ଏଠି ଖଟା ପାଣି ବି ରେଡ଼ି ହେଇଯାଇଛି। ତ ହେଉଛି ଗୁପଚୁପଟା ହେଉଛି ଖାଇବା, ତାପରେ ହେଉଛି ଦେଖିବା। ଆଉ ଚାଲନ୍ତୁ ଦେଖିବା ଗୋଟେ ହେଉଛି ଖାଇକି କେମିତି ଲାଗୁଛି। ଭଲ ହେଇଛି, ଖଟା ପାଣିଟା ବହୁତ ଖଟା ହେଇଯାଇଛି।
ଖଟା ମାନେ ପୁରା ଖଟା।
ଏବେ ଖାଇଦେ, ନହେଲେ ନା ବଗଜିବ ମାନେ ଚକୋଲେଟ୍ ଦବୁ, ବ୍ୟାଣ୍ଡ ଦିଟା ଦେଇଦବୁ।
ଜମା ଭିଡ଼ିଓଟା ମୁଁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଓକେ, ତ ହେଉଛି ଆଉ ଗୋଟେ କ'ଣ ଆସିଥିଲା ଦେଖେଇ ଦେଉଛି। ଟିକେ ମୋ ଦିଦି ମାର୍କେଟ ଯାଇଥିଲେ, କ'ଣ ଆଣିଛନ୍ତି ଦେଖେଇଦେବା। ତ ବର୍ତ୍ତମାନ ବାଜିଲାଣି ରାତିର 8ଟା। ତ ବର୍ତ୍ତମାନ ଖାଇ ଖାଇ ସିନ୍ କରିସାରିଲା ପରେ, ତ ବର୍ତ୍ତମାନ ରାତିର ବାଜିଲାଣି 8ଟା ପାଖାପାଖି। ତ ମୁଁ ଭିଡ଼ିଓଟା ଅନ୍ କରିନାହିଁ। ବହୁତ ଭିଡ଼ିଓ କରିସାରିଲିଣି, କିନ୍ତୁ ଭିଡ଼ିଓଟା ଅନ୍ କରିନଥିଲି, ମାନେ କ୍ଲିକ୍ କରିବା ପାଇଁ ଭୁଲି ଯାଇଥିଲି। ବହୁତ କଥା କହିସାରିଲିଣି ସେପଟରୁ, ଭିଡ଼ିଓଟା ଅନ୍ ହେଇନି। ତ ତେଣୁ।